ଆଜି ଯାଜପୁର ଗସ୍ତରେ ଆସି ଦୁଇଟି ବିଶାଳ ସମାବେଶରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ୍। ଯାଜପୁର ଜିଲ୍ଲା କୁସୁମା ନିକଟସ୍ଥ ସମାବେଶରେ ଯୁବଗୋଷ୍ଠୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ସହ ସରକାରଙ୍କ ସଫଳତା ବିଷୟରେ ଆଲୋକପାତ କରିଥିଲେ। ବିରୋଧୀମାନେ କହୁଛନ୍ତି ଏଥର ସରକାର କରିବେ ବୋଲି। ଆମ ମୁଖ୍ୟମନ୍ତ୍ରୀ ସରକାର ଗଠନ କରିବାକୁ ଗୁରୁତ୍ୱ ଦିଅନ୍ତି ନାହିଁ, କେବଳ ସେବା କରିବାକୁ ଗୁରୁତ୍ୱ ଦିଅନ୍ତି। ତେବେ ଆଜି ଯାଜପୁର ଜିଲ୍ଲା ହୋଇଥିଲା ଲୋକାରଣ୍ୟ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ୍ ସାର୍ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଉଠିଥିଲା ବରୀରୁ ଯାଜପୁର ରାସ୍ତା। ବିରାଟ ପଟୁଆରରେ ସଭାକୁ ଯାଇଥିଲେ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ। ସେହିପରି ଏନ୍ଏସି କଲେଜ ପଡ଼ିଆରେ ଆୟୋଜିତ ସମାବେଶରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ 5ଟି ଅଧ୍ୟକ୍ଷ। +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ସ୍କଲାରସିପ୍। ବର୍ଷକୁ ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ ମିଳିବ 9,000 ଟଙ୍କା। ଫେବୃଆରୀ 20ରୁ 25 ମଧ୍ୟରେ ଆକାଉଣ୍ଟକୁ ଯିବ ଟଙ୍କା। ତେବେ 95% ଛାତ୍ରଛାତ୍ରୀ ପାଇବେ ନୂଆ ଓ ସ୍କଲାରସିପ୍। ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ ପାଇବେ ଛାତ୍ରଛାତ୍ରୀ। ଏଥିରେ ବସ୍, ଟ୍ରେନ୍ ଓ ବିମାନରେ ପାଇବେ ରିହାତି। ଏହି କାର୍ଡ ଜରିଆରେ ମାଗଣା ୱାଇଫାଇ ସୁବିଧା ପାଇବେ। ଆଉ ଯାଜପୁର ଏନ୍ଏସି କଲେଜ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି 5ଟି ଅଧ୍ୟକ୍ଷ। ପିଲାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆଉ ଆତ୍ମବିଶ୍ୱାସ ରହିଲେ ଜୀବନରେ ବହୁତ ଆଗକୁ ବଢ଼ିପାରିବା। ପ୍ରତିଯୋଗିତାରେ ଭାଗ ନେବା ଗୁରୁତ୍ୱପୂର୍ଣ୍ଣ, ଜିତିବା ଗୁରୁତ୍ୱପୂର୍ଣ୍ଣ ନୁହେଁ। ପ୍ରତିଭାର ବିକାଶ ପାଇଁ ନୂଆ ଓ କାର୍ଯ୍ୟକ୍ରମ ସାହାଯ୍ୟ କରିବ ବୋଲି କହିଛନ୍ତି କାର୍ତ୍ତିକେୟ ପାଣ୍ଡିଆନ୍।
ଆପଣମାନେ କହିଲେ ଆମେ ସମସ୍ତ ଆମର ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ। ଲାଇଫରେ ଯଦି ସକ୍ସେସ୍ ହେବାର ଅଛି, ତାହେଲେ କଠିନ ପରିଶ୍ରମ କରିବାକୁ ପଡିବ। ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା କଠିନ ପରିଶ୍ରମ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ? ହାତ ଉଠେଇଲେ। 14 ଘଣ୍ଟା ଆପଣମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହବ। 5 ବର୍ଷ ଭିତରେ ଆପଣ ଦେଖିବେ ଆପଣ କୋଉଠି ପହଞ୍ଚିବେ। ଏ ଛଅଟାରୁ ଛଅଟାକୁ ହାତ ଉଠେଇଲେ, ଛଅଟାକୁ ପାଞ୍ଚଟା କିଏ ହାତ ଉଠେଇଥିଲେ, ସେମାନେ ବି ଭଲ ରାସ୍ତାରେ ଅଛନ୍ତି। ପ୍ରାୟ ଏ ପାଞ୍ଚ ବାଲା ସମସ୍ତ କୋଉଥିରେ ଫେଲ ମାରିଥିବେ? ମେଡିଟେସନରେ ଫେଲ ମାରିଥିବେ। ଆପଣ ଯଦି ଚାହିଁବେ, ଆଜି ସନ୍ଧ୍ୟା ବେଳେ 15 ମିନିଟ ମେଡିଟେସନ କଲେ ଆପଣ ପାଞ୍ଚଟାକୁ ଛଅ କରିଦେବେ। କିଏ ବି ଚାରିଟା ପ୍ରଶ୍ନ ପାଇଁ ହାତ ଉଠେଇଥିଲେ, ସେମାନେ ବି ଭଲ ରାସ୍ତାରେ ଅଛନ୍ତି। ମୁଁ ଭାବୁଛି ତାଙ୍କର ମେଡିଟେସନ ଆଉ 14 ଘଣ୍ଟା କଠିନ ପରିଶ୍ରମ ଏଇଥିରେ ଗ୍ୟାପ୍ ଥାଇପାରେ। ଆପଣମାନେ ଚାହିଁଲେ ସେଇଟାକୁ ବି ବଦଳି କରିପାରିବେ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।